ସାଙ୍ଗମାନେ, ଆଜି ଦେଖନ୍ତୁ ବ୍ଲଗ୍ଟା କେଉଁଠି ଏଣ୍ଡ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କୁ ଲାଇଫଷ୍ଟାଇଲ ନୂଆ ଆଣ୍ଡ ପାର୍ଟ 2 ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ଆମେ ହୋଟେଲରୁ ପୁରା ଗାଧା ଗୁଧି ସାରିକି ଫ୍ରେଶ୍ ହେଇସାରିଛୁ। ଆଉ ଏବେ କେଉଁଠି ଷ୍ଟାର୍ଟ ହେଉଛି ବ୍ଲଗ୍ଟା ଦେଖନ୍ତୁ। ଆଜିକା ବ୍ଲଗ୍ଟା ପୁରା ପୁରୀ ମନ୍ଦିର ସାମ୍ନାରେ ହିଁ ଷ୍ଟାର୍ଟ ହେଉଛି। ଆଉ ଆମେ ଏବେ ଯାଉଛୁ, ବାପା ମା ପୁରା ରେଡ଼ି ହେଇଛନ୍ତି ଆଉ ତନ୍ମୟ ବି ପୁରା ରେଡ଼ି। ଆଉ ଏବେ ଯିବୁ, ଦର୍ଶନ କରିବୁ ଠାକୁରଙ୍କୁ, ଠିକ ନା? ଆଉ ଅଭଡ଼ା ବି ଖାଇବୁ ଆଜି ସେଇଠି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖଉଛି ରୁହନ୍ତୁ। ଏପଟ ସାଇଡ଼ରେ ସବୁ ଆମର ନନାମାନେ ସବୁ ବସନ୍ତି, ଯାହାର ମାନେ ଶୁଦ୍ଧ କ୍ରିୟାକର୍ମ, ମାନେ ଯେ ସ୍ୱର୍ଗଦ୍ୱାର ତ ବୁଡ଼ି ସାରିଲେ, ଶୁଦ୍ଧ କ୍ରିୟାକର୍ମ କରିବା ପାଇଁ ବି ଏଠି ଆସନ୍ତି। ନନାମାନେ ବସିଛନ୍ତି ଏଠି, ସମସ୍ତେ ପିଣ୍ଡ ଦିଅନ୍ତି। ଆଉ ଦେଖଉଛି ରୁହନ୍ତୁ, ଏପଟ ସାଇଡ଼ଟା ଦେଖିପାରୁଥିବେ, ଏପଟେ ନନା ଅଛନ୍ତି। ଆଉ ଏଇଟା ମନ୍ଦିରଟା, ଆମେ ଯାଉଛୁ ଏବେ ଦର୍ଶନ କରିବୁ ଠାକୁରଙ୍କୁ। ଆଉ ମା ବି ପୁରା ରେଡି, ଆଉ ବାପା ବି ପୁରା ପଛଆଡ଼େ ଆସୁଛନ୍ତି। ତନ୍ମୟ ତ ଷ୍ଟାର୍ଟିଂରୁ ରେଡି। ଆଉ ମୋ କଥା ଛାଡ଼ନ୍ତୁ, ମୋର କ'ଣ ଅଛି। ଏବେ ଯାଉଛୁ ତ ଶାନ୍ତି ଲାଗୁଛି ନା, ମାନେ ଖରାଟା ବି କମିଗଲା। ଭଗବାନ ବି ଚାହୁଁଛନ୍ତି ଆମେ ମାନେ ଭଲସେ ଦର୍ଶନ କରିଦିଏ। ଆଉ ଅଭଡ଼ା ନେଇକି ଯାଉଛନ୍ତି, ଅଭଡ଼ା ବି ରାନ୍ଧା ସରିଲାଣି ବୋଧେ ପ୍ରାୟ, ଦେଖୁଥିବେ। ଟ୍ରଲିର କାହାର ଅର୍ଡର ଥିବ, ନେଇକି ଯାଉଛନ୍ତି, ଠିକ ନା? କେ ଟାଇପ୍ର ସାଙ୍ଗମାନେ ଭିଡ଼ ଦେଖିପାରୁଥିବେ। ମାନେ ଏବେ ମହାପ୍ରସାଦ ବାହାରିଲା, ସେଇ ପାଇଁ ଭିଡ଼ ବି ବହୁତ ଜୋରସୋର ସେ, ବହୁତ ଜୋରସୋର ସେ ଭିଡ଼। ଏବେ ମନ୍ଦିରକୁ ଦର୍ଶନ ମିଳିବା ବି ମାନେ ବହୁତ ଭିଡ଼ ଥିବ, ଦର୍ଶନ ମିଳିବା ବି ବହୁତ କଷ୍ଟ ହେଇଯିବ। ଆଉ ଏମିତି କିଛି ଅଛି ଦେଖନ୍ତୁ, ଏଇଠି ରାସ୍ତାରେ ବିକୁଛନ୍ତି ସବୁ କିଛି ଜିନିଷ। ନା ଭାଇ, ଅଛି ଅଛି ପାଣି। ଏଠି ସମସ୍ତେ ସବୁ କିଛି ପଚାରିବେ, କାହିଁକି ନା ବିକ୍ରି ପାଇଁ କିଛି ବି କରିପାରନ୍ତି ଏଠି। ପାଣି ନନା ମାନେ ତ ଆସିକି ଡାକି ନେଇଯିବେ। ନିଶୁଙ୍କୁଳି ତ ଏଠି ମୋବାଇଲ ଷ୍ଟାଣ୍ଡ ଲାଇନ୍ ଲଗେଇ ରଖିତେ ପଡୁଛି ନା କ'ଣ କେମିତି? ମୋବାଇଲ ତ ରଖିବା ସେଠି, ଠିକ ନା? ଚାଲନ୍ତୁ, ମୁଁ ଦିଟା ଫଟୋ ଉଠେଇ ଦିଏ। ଆମେ ଏବେ ପଳେଇ ଆସିଛୁ ଜୋତା ଆଉ ମୋବାଇଲ ରଖିବା ପାଇଁ। ଆଉ ମାଉସୀ ବି ଡାକି ନେଇଛନ୍ତି ତାଙ୍କ ଷ୍ଟଲକୁ। ଏଇଠି ତ ଦିଅ, ପୁରେଇ ଦିଅ, ତମେ ପୁରେଇ ଦିଅ ତ। ଆଉ ମାଉସୀ ବି ଡାକି ନେଇଛନ୍ତି। ଏବେ ଜୋତା ଏଇଠି ପୁରା ଗଲା। ଏଇଠି ଏବେ ରଖିକି ଯିବୁ ଦର୍ଶନ ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ, ତାଙ୍କର ଅଭଡ଼ା ଖାଇବୁ। ଆହୁରି ଆସୁଛନ୍ତି, ରୁହନ୍ତୁ ମାଉସୀ, ଆହୁରି ଆସୁଛନ୍ତି। ମାଉସୀ, ତମ ନାଁ କ'ଣ?
ମୋ ନାଁ ବାବା ପ୍ରଭାତୀ।
ପ୍ରଭାତୀ।
ପ୍ରଭାତୀ ଦାସ।
ହଉ ହଉ, ପୁରେଇ ଦିଅ ବାପା। ଠିକ ଅଛି ମାଉସୀ, ଆମେ ଆସିଲେ। ହଉ ହଉ, ଚାଲନ୍ତୁ, ମୁଁ ଆରାମସେ ଦର୍ଶନ କରିକି ଆସେ, ଦେନ୍ ଆପଣମାନଙ୍କ ସହିତ କଥା ହଉଛି। ସାଙ୍ଗମାନେ, ଏବେ ଫାଇନାଲି ଆମେ ପୂଜା କରିକି ପଳେଇ ଆସିଛୁ ଆଉ ପ୍ରସାଦ ବି ସେବନ କରିଦେଇଛୁ। ମହାପ୍ରସାଦ ଖାଇକି ପୁରା ପେଟ ଫୁଲ। ଆଉ ଜଗନ୍ନାଥଙ୍କ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ଆଉ ଦେଖନ୍ତୁ, କୀର୍ତ୍ତନ ଦଳ ଆସିଛନ୍ତି ସମସ୍ତେ, ଏମିତି ଦେଖାଉଛି ଆପଣମାନଙ୍କୁ। ମାନେ ଆର ଭାଇବ୍ କିଛି ଅଲଗା ପୁରା। ଦର୍ଶନ କେମିତି ହେଲା ତମ ଦର୍ଶନ? ପୁରା ଗୁଜବମ୍ପ କ୍ରିଏଟ୍ ହେଇଗଲା। ଆଉ ତ ଜାଣିଥିବେ, ଯେଉଁମାନେ ପୁରୀ ଆସିଥିବେ ତ ସେମାନେ ନିଶ୍ଚୟ ଭାବରେ ଜାଣିଥିବେ, ଠିକ ନା? ହଉ ଚାଲନ୍ତୁ, ମୁଁ ଟିକେ ଫଟୋ ଦିଟା ଉଠେଇ ସାରେ, ଦେନ୍ ଆପଣଙ୍କ ସହିତ କଥା ହଉଛି। ସାଙ୍ଗମାନେ, ଆମେ ତ ଦିଟା ଫଟୋ ଉଠେଇ ସାରିଲୁ। ଆଉ ଏବେ ବାପା ମା ଥକିକି ବସି ଯାଇଛନ୍ତି, ଦେଖଉଛି ରୁହନ୍ତୁ। ଏ ମା ବସି ଯାଇଛନ୍ତି ଥକିକି। ଚା ଫଟୋ ଦିଟା ଉଠେଇବା। ହେଁ, ଫଟୋ ଦିଟା ଉଠେଇବା ଚାଲ। ବାପା, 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 ଫଟୋ ଦିଟା ଉଠେଇବା ଚାଲ।
ଚେଞ୍ଜ କରିବା ପାଇଁ।
ଆଜ୍ଞା।
ପତାକା ଚେଞ୍ଜ କରିବା ପାଇଁ କଥା ତ।
ଓହୋ, ଚାଲ ଫଟୋ ଦିଟା ଉଠେଇ ଆସ। ଚାଲନ୍ତୁ, ଏବେ ଆମର ଫଟୋ ଭିଡ଼ିଓ ସରିଲା ଏବେ। ଆଉ ଭିଡ଼ିଓ ତ ଏତେ କ୍ଲାରିଟି ଆସୁନାହିଁ, ଯେହେତୁ ଏବେ ବନେଇବୁନି, ରାତିର ବନେଇବୁ ଭିଡ଼ିଓ, କିଛି ସର୍ଟସ୍ ନେବାର ଅଛି, ଠିକ୍ ନା? ଆଉ ଚାଲନ୍ତୁ, ଏବେ ପତାକା ଚେଞ୍ଜ ହେଉଛି। ମନ୍ଦିର ଉପରକୁ ଚଢ଼ିଛନ୍ତି ଆମର ଯିଏ ଚଢ଼ନ୍ତି ସବୁଦିନ, ଆଉ ସେ ଚଢ଼ିଛନ୍ତି, ପତାକା ଚେଞ୍ଜ କରୁଛନ୍ତି। ଆଉ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ମୋ ମୋବାଇଲ ଯେତିକି କାପାସିଟି ମୁଁ ସେଇ ଅନୁସାରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଯଦି ଭଲ ଲାଗିବ ତ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଭାବରେ ଲେଖିବେ, ଠିକ୍ ଅଛି ନା? ଦେଖନ୍ତୁ, ଦେଖିପାରୁଥିବେ ଚଢ଼ିଛନ୍ତି, ଏବେ ପତାକା ଚେଞ୍ଜ ଚାଲିଛି ମହାପ୍ରଭୁଙ୍କର।
ସାଙ୍ଗମାନେ, ଦେଖିଲେ ତ ପତାକା କେମିତି ଚେଞ୍ଜ କରୁଛନ୍ତି। ଆଉ ନିଶ୍ଚୟ ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଯିବେ। ଆଉ ଦେଖନ୍ତୁ କେତେ ଭକ୍ତ ବସିକି ସବୁ ଦୃଶ୍ୟ, ମାନେ ମହାପ୍ରଭୁଙ୍କର ପତାକା ଚେଞ୍ଜ ହେବାର ଦୃଶ୍ୟର ଅନୁଭବ କେମିତି ନେଉଛନ୍ତି ଦେଖନ୍ତୁ। ମାନେ ସବୁ ସେପଟେ ଅନେଇଛନ୍ତି, ସେପଟେ ରୋଡର ବି।
ଥଣ୍ଡା ପାଣି, ଥଣ୍ଡା ପାଣି।
ଦେଖିପାରୁଥିବେ। ଏବେ ସବୁ ଦେଖି ସାରିଲୁ, ବୁଲାବୁଲି ବି କରିସାରିଲୁ, ଦର୍ଶନ ବି ଭଲସେ ହେଇଗଲା। ଆଉ ଏବେ ଯାଉଛୁ ଆମେ ରୁମକୁ। ଏବେ ରୁମକୁ ଯାଉଛୁ, ତାକେ ଫ୍ରେଶ ହେଇକି ପୁଣି ଯିବା, ସ୍ୱର୍ଗଦ୍ୱାର ଦେଖିବାର ଅଛି। ଆଉ ଦେନ୍ ଆମର ସେଇଟା କ'ଣ ବିଚ୍, ଗୋଲ୍ଡେନ୍ ବିଚ୍ ନା କ'ଣ, ଗୋଲ୍ଡେନ୍ ବିଚ୍, ସେଠିକି ବି ଯିବାର ଅଛି। ମେଳା ବସିଥିବ ଆଉ ବହୁତ କିଛି ମଜାମସ୍ତି ହେବ। ଆଜିକା ବ୍ଲଗ୍ଟି ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ନା? ଚାଲନ୍ତୁ ରୁମ୍ ଯିବା, ଫ୍ରେଶ ହେଇସାରିକି ମୁଁ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆମେ ଫ୍ରେଶ ହେଇସାରିଛେ, ପୁରା ରେଡି ହେଇସାରିଛେ ସମସ୍ତେ। ଏବେ ଯିବା ସି ବିଚ୍ ଆଉ ସେପଟେ ସ୍ୱର୍ଗଦ୍ୱାର ସବୁ ବୁଲାବୁଲି କରିକି ଆସିବା, ଠିକ୍ ନା? ଆଉ ଚାଲନ୍ତୁ ଯିବା ଏବେ। ଅଟୋ ସବୁଠୁ ମେନ୍ କାମ ହେଲା ଅଟୋ। ଏଠିକାର ମିଳିବା ଅଟୋ ବହୁତ କଷ୍ଟ। ମାନେ ଅଟୋ ତ ମିଳିଯିବେ, ମେନ୍ ହେଲା ବାର୍ଗେନିଂ କରିବି ଜାଣିଥିବା ଦରକାର, କାହିଁକିନା ଏଠି ଲୁଟୁଛନ୍ତି, ସମସ୍ତଙ୍କୁ ଲୁଟୁଛନ୍ତି ସମସ୍ତେ। ଏପଟେ ସବୁ ପରିବା ହାଟ ବସିଛି, ରାସ୍ତା କଡ଼ର ଆମର ବସିଛନ୍ତି ମନ୍ଦିର ସାମ୍ନା ଆଡ଼କୁ, ପଶ୍ଚିମ ଦ୍ୱାର ଆଡ଼କୁ। ଆଉ ନାଇଟ୍ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି ନା? ଦେଖନ୍ତୁ ନାଇଟ୍ ଭ୍ୟୁଟା ଏମିତି କିଛି ଅଛି। ଆଉ ଚାଲନ୍ତୁ, ମୁଁ ଏକାଥରେ ସାମ୍ନା ପଟକୁ ଯାଇକି ଦେଖାଉଛି କେମିତି, ଠିକ୍ ନା? ସାଙ୍ଗମାନେ, ଏବେ ଆମେ ଚାଲି ଚାଲି ମନ୍ଦିର ଏଣ୍ଟ୍ରାନ୍ସ ଭିତରକୁ ପଳେଇ ଆସିଛେ, ଯେଟା ବ୍ୟାରିକେଡ୍ ଥାଏ। ଆଉ ଦେଖନ୍ତୁ ଏବେ ଭକ୍ତମାନଙ୍କର ଗହଳି ଆହୁରି ବଢ଼ିଯାଇଛି। ଆଉ ଯେହେତୁ ସନ୍ଧ୍ୟା ହେଇଛି ନା, ଦେଖିପାରୁଥିବେ ମାନେ କେତେ ସାରା ଭକ୍ତ। ମାନେ ରାତି ଟାଇମରେ ଏଇଥିପାଇଁ ଆସୁଛନ୍ତି, ଯେହେତୁ ଖରା ନାହିଁ ନା, ସେଇପାଇଁ ଆସୁଛନ୍ତି। ଦେଖିପାରୁଥିବେ ରାତିର ବି ଭ୍ୟୁଟା ଭାଇ ବଢ଼ିଆ ଦେଖାଯାଉଛି ସିରିୟସଲି। ଦେଖିପାରୁଥିବେ ମନ୍ଦିରଟା କେମିତି ଲାଗୁଛି, ଜଗନ୍ନାଥଙ୍କ ମନ୍ଦିରଟା କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ସ୍ୱର୍ଗଦ୍ୱାର ପାଖରେ ଯେ ବିଚ୍ଟା ଗୋଲ୍ଡେନ୍ ବିଚ୍ କୁହନ୍ତି, ସେଟା ଆମେ ପହଞ୍ଚି ଯାଇଛେ। ଆଉ ଏମିତି କିଛି ଅଛି। ଏବେ ଯିବାନି, ଏବେ ଯିବା ଫାଷ୍ଟ ଆଗେ ସ୍ୱର୍ଗଦ୍ୱାର, କାହିଁକି ନା ମୋ ବାପା ଦେଖି ନାହାନ୍ତି ସ୍ୱର୍ଗଦ୍ୱାର, ତାଙ୍କୁ ଟିକେ ବୁଲେଇ ଆଣିବା। ଆମେ ବି ବହୁତ ଦିନ ହେଲା ତ ଆସିଥିଲେ, ଆଉ ଆସିନେ ଦେଖି ଆସିବ, ଆଉ ତନ୍ମୟ ବି ଦେଖି ଆସିବ, ଠିକ ନା? ଆଉ ଚାଲନ୍ତୁ, ଯେହେତୁ ଆସିଛେ ମାନେ ପୁରୀ ମାନେ ଆଜି ସବୁଆଡ଼େ ବୁଲିବା, ଠିକ ନା? ଚାଲନ୍ତୁ, ମୁଁ ସ୍ୱର୍ଗଦ୍ୱାର ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ସ୍ୱର୍ଗଦ୍ୱାର ଏଣ୍ଟ୍ରି ପଏଣ୍ଟ ଏମିତି ରହୁଛି। ଏବେ ଯାଉଛୁ ଆମେ ଭିତରକୁ। ଦେଖିପାରୁଥିବେ ସ୍ୱର୍ଗଦ୍ୱାରରେ ଏମିତି କିଛି ଅଛି। ସେଇଠି ଶବଦାହ କରାଯାଏ ସେ ଏରିଆଟାରେ। ସାଙ୍ଗମାନେ, ଏବେ ସି ବିଚ୍କୁ ଆମେ ଏଣ୍ଟ୍ରି କଲେ। ଆଉ ଆଳତି ହେଉଛି ସାୟଦ, ସମୁଦ୍ର ଆଳତି ଯେଟା ହୁଏ। ଚାଲନ୍ତୁ, ସରିଗଲାଣି ନା କ'ଣ କେଜାଣି। ଏଟା ଏମିତି କିଛି ଅଛି ସି ବିଚ୍। ଏଟା ସ୍ୱର୍ଗଦ୍ୱାର ସାମ୍ନା ଯେଟା ଅଛି, ଫ୍ରଣ୍ଟ ଇନ୍ ଫ୍ରଣ୍ଟରେ ଯେଟା ଅଛି। ଫାଇନାଲି ଆଳତି ଆମେ ନେଇଗଲୁ। ଓହୋ।
ଚାଲ।
ଶାନ୍ତି। ସାଙ୍ଗମାନେ, ଏବେ ସି ବିଚ୍ରେ ପହଞ୍ଚିକି ଟିକେ ଫଟୋ ଉଠେଇ ଦେଇଛୁ। ଆଉ ଏବେ ଟିକେ ସମୁଦ୍ର ପାଖରେ ମ୍ୟାଗିର ମଜା ନେବା। ଚାଲନ୍ତୁ, ମଉସା କତି ପଳେଇ ଆସିଛି, ମ୍ୟାଗି କଥା କହିବା। ମଉସା, ମ୍ୟାଗି କେତେ ଲେଖା? ଆଉ ଗୋଟେ ବନେଇ ଦିଅନ୍ତୁ ନା। ଠିକ୍ ଅଛି, ଭେଜ୍ ମ୍ୟାଗି। ହଁ, ହଉ ଚାଲନ୍ତୁ, ମଉସାକୁ ତ ଅର୍ଡ଼ର ଦେଇ ଦିଆହେଇଛି, ସେ ଆଣନ୍ତୁ, ଦେନ୍ ଆମେ ମ୍ୟାଗିର ଟିକେ ମଜା ନେବା। ଗୋଟେ ପ୍ଲେଟ୍ ଅର୍ଡ଼ର ଦେଇଛି, କାହିଁକିନା ମୁଁ ଆଉ ଖାଇମିନି। ସକାଳେ ମ୍ୟାଗି ଖାଇଥିଲି, ଯାହା ଲାଗୁଥିଲା ନା ମୋତେ ଆଉ ଇଚ୍ଛା ହେଉନି ଦେଖିବା ପାଇଁ। ଦେଖିବା ଥରେ ଏକାଥର ଖାଇମି, ଯଦି ଟେଷ୍ଟ କରି କହିମି, ଠିକ୍ ନା? ସାଙ୍ଗମାନେ, ଏବେ ମ୍ୟାଗି ଆସି ସାରିଛି, ଭାଇନା ବନେଇକି ଦେଇ ଦେଇଛନ୍ତି। ଆଉ ଦେଖନ୍ତୁ, ତନ୍ମୟ ଟେଷ୍ଟ କରି କହୁ ଆଗେ। ତନ୍ମୟ ଖାଅ, ଟେଷ୍ଟ କରି କୁହ କେମିତି ହେଇଛି। ସି ବିଚ୍ର ଥଣ୍ଡା ଥଣ୍ଡା ସି ବିଚ୍ର ଗରମ ଗରମ ମ୍ୟାଗିର ମଜା। ରାଗ କରିଦେଇଛନ୍ତି କି? ସ୍ପାଇସି?
ସ୍ପାଇସି ନାହିଁ, କିନ୍ତୁ ବହୁତ ଗରମ।
ମୁଁ ଟିକେ ଟେଷ୍ଟ କରି କହୁଛି କେମିତି ଲାଗୁଛି, ଠିକ୍ ନା?
ନର୍ମାଲ ଅଛି ମ୍ୟାଗିଟା, ଆଉ ଯେମିତି ଥିବା କଥା ନର୍ମାଲି ଅଛି, ଯେମିତି ମ୍ୟାଗି ହିଁ। ଆଉ କିନ୍ତୁ ସିଝେଇକି ତ ଦେଇ ଦେଇଛନ୍ତି, ଆଉ ସିଝେଇକି ଗାଜର ଫାଜର ପକେଇକି, ପିଆଜ ଫିଆଜ ପକେଇକି ଦେଇଛନ୍ତି, ଯେମିତି ଆମେ ହଷ୍ଟେଲରେ ଖାଏ, ଠିକ୍ ନା? ସାଙ୍ଗମାନେ, ଏବେ ତନ୍ମୟ ମ୍ୟାଗି ଖାଇସାରିଲା, ଆଉ ମୁଁ ଖାଇଲିନି ଏଇଥିପାଇଁ ନା, କାହିଁକିନା ସକାଳେ ବି ଖାଇଥିଲି ମ୍ୟାଗି, ଆଉ ସେ ମ୍ୟାଗି ବେକାର ଦେଇଥିଲେ, ଏତେ ଟେଷ୍ଟ ନାହିଁ, ସିଝା ସିଝା ରକମ ଲାଗୁଥାଏ। ତଥାପି ଯେହେତୁ 40 ଟଙ୍କା ଦେଇଛେ ନା, ଆଉ ଖାଇତେ ତ ପଡ଼ିବ ଟିକେ ହେନେ ବି ଯାହା ନେଇ। ଆଉ ଦେଖନ୍ତୁ ସମୁଦ୍ର ପାଖର ଭିଉଟା, ମୁଁ ତ ଆପଣମାନଙ୍କୁ ଦେଖେଇ ନଥିଲି, ଦେଖଉଛି। ଦେଖନ୍ତୁ କେମିତି ସମୁଦ୍ର ଏବେ ଅଶାନ୍ତ ହେଇକି ଅଛି, ମାନେ ଦେଖିପାରୁଥିବେ କେତେ ଯୋଉ ଢେଉଟା ଆସିଛି। ରାତିର ଯେମିତି ଭିଉ ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଟ୍ରାଏ କରୁଛି, ଠିକ ନା? ଏବେ ଆମେ ମେଳା ଭିତରକୁ ଏଣ୍ଟର କରିଛେ। ମାନେ ସି ବିଚ୍ ତ ବସିଥିଲେ, ଆଉ ଏପଟ ସାଇଡକୁ ଆସିଛୁ, କିନ୍ତୁ ମାନେ ଏଇ ଯେ ଚିଙ୍ଗଡ଼ି ନା କ'ଣ ମାନେ ପୋଡୁଛନ୍ତି ନା ଭାଜୁଛନ୍ତି, ମାନେ ବାସ୍ନା ହଉଛି, ମାନେ ସ୍ମେଲ୍ ହଉଛି, ମାନେ ପୁରା ଅଲଗା ପ୍ରକାର ସ୍ମେଲ୍ ହଉଛି। ଏମିତି କିଛି ଅଛି ଏ ମେଳାର। ଆଉ କିଛି କିଣିବାର ନାହିଁ। ମୁଁ ଏଇପଟେ ସି ବିଚ୍ ଆଡ଼େ ଭାଇ ଅକ୍ଟୋପସ୍ ଏକା ବିକ୍ରି ହଉଛି ନାହିଁ ସାର୍ କୋଉଠି, ମାନେ ସ୍ମେଲ୍ ହଉଛି ମାନେ ଅଲଗା ପ୍ରକାର। ମତେ ଆଉ ଯାଇତେ ଇଚ୍ଛା ହଉନି। ଏଇଠୁ ଦେଖେଇ ଦଉଛି ଆପଣମାନଙ୍କୁ। କିଏ କିଏ ଖାଆନ୍ତି କମେଣ୍ଟ କରିକି ଜଣେଇବେ, ଠିକ ଅଛି? ତମେ ଖାଇବ ନା ତମେ? ଠିକ ନା? ଚାଲନ୍ତୁ ଆମେ ଆମ ଖାଇବା ନେଇକି ଯିବା ରୁମକୁ, କାହିଁକିନା ମତେ ବହୁତ ଜୋରସେ ଥକା ଲାଗିଲାଣି, ଆଉ ମୋ ହାଲତ ଦେଖି, ମୁହଁରୁ ହାଲତ ଦେଖି ଜାଣିପାରୁଥିବେ ମୋର। ଠିକ ନା? ଏବେ ଭାଇ ଆସିଥିଲେ, ଚାବିରିଙ୍ଗ ଦେଲେ। ଦେଖାନ୍ତୁ ନା ଭାଇ ଟିକେ ଚାବିରିଙ୍ଗା, ବହୁତ ସୁନ୍ଦର ସୁନ୍ଦର ହେଇଛି, 10 ଟଙ୍କା ଲେଖା। ଆଉ ବାପା ବି କିଣିଛନ୍ତି। ଯାହା ହଉ ଭାଇ ଭଲ ରେଟ୍ରେ ଦେଲେ, ସେଟା ଖୁସି ଲାଗିଲା। ଯାହା ହଉ, କିନ୍ତୁ ବଡ଼ ବଡ଼ ଦୋକାନର ମାନେ 25-30 ଟଙ୍କା, କିନ୍ତୁ ବାର୍ଗେନିଂ ଏସି ରୁମ୍ରେ ବସୁଛନ୍ତି ନା, ସେତେବେଳେ ବାର୍ଗେନିଂ କରତେ ଜଣା ପଡ଼ିବନି। ଏବେ ମାନେ ବୁଲି ବୁଲି ବିକୁଛନ୍ତି, ତାଙ୍କର 10 ଟଙ୍କା ବି ବହୁତ ମହତ୍ଵ, ଠିକ ନା? ଚାଲ ଯିବା, ଚାଲ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଯିବା ଆମେ ରୁମକୁ। ସାଙ୍ଗମାନେ, ଆମେ ଖାଇବା ନେଇକି ପଳେଇ ଆସିଛୁ। ଆଉ ପୁରୀ ଆସିଛନ୍ତି, ରସଗୋଲା ଖାଇନାହାନ୍ତି ତ ହବନି ନା। ଆଉ ଦେଖିବା ଭାଇ, ରସଗୋଲା କେତେ ଲେଖା? ସେ ବଡ଼କା ଦିଅ ନା।
ଗୋଟେ।
ଦିଟା ଦିଟା ଦିଅ, ପ୍ୟାକିଂ କରିଦିଅ।
ନେଇଯିବେ?
ଆଜ୍ଞା ଭାଇ। ଦେଖନ୍ତୁ, ପୁରୀ ଆସିଛନ୍ତି ମାନେ ରସଗୋଲା ତ ନିହାତି ଖାଇବେ ନା। ସାଙ୍ଗମାନେ, ଆଜି ଦେଖନ୍ତୁ ବ୍ଲଗଟା କୋଉଠି ଏଣ୍ଡ ହଉଛି। ମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପୁରା ସାମ୍ନାରେ ଏଣ୍ଡ ହଉଛି ବ୍ଲଗଟା। ଆଉ ବାପା ଏକା ସବୁ ପଳେଇଲେ, କାହିଁକିନା ସେମାନେ ଥକି ଯାଇଛନ୍ତି, ଆଉ ମୁଁ ବି କହିବା ହାଲତର ନାହିଁ। ତଥାପି ଆସିକି ଭିଡ଼ିଓ ବନଉଛୁ, କାହିଁକିନା ବ୍ଲଗଟା ଏଣ୍ଡ କରିବା ନିହାତି ଦରକାର, କାହିଁକିନା ମୁଁ ଟାର୍ଗେଟ୍ ନେଇଛି ମାନେ ଡେଲି ବ୍ଲଗ ଆପଣମାନଙ୍କୁ ଆଣିବି ସେମିତି ଭାବରେ, ଠିକ୍ ନା? ଆଉ ଚାଲନ୍ତୁ ଆଜି ଆଉ ବ୍ଲଗଟି ଏଣ୍ଡ କରିବା, କାହିଁକିନା ଅଲରେଡ଼ି ବ୍ଲଗଟା ବହୁତ ଲମ୍ବା ହେଇଗଲାଣି। ଖାଇକି ସିଧା ଶୋଇବା, ଠିକ୍ ନା? ଆଜିକା ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆଉ ସେୟାର ତ ନିଶ୍ଚୟ ଭାବରେ କରିବେ, ଠିକ୍ ଅଛି ନା? ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ସାଙ୍ଗମାନେ, କମେଣ୍ଟରେ ନିହାତି ଜୟ ଜଗନ୍ନାଥ ଥରେ ଲେଖିକି ଯିବେ, କାହିଁକିନା ମୋ ଏଫର୍ଟସ୍ ମୁଁ ଦେଉଛି, ଆପଣମାନଙ୍କ କାମ ହେଲା ଟିକେ ଟିକେ ସେ ମୁଁ ଟାଇମ୍ ବାହାର କରିକି ଜୟ ଜଗନ୍ନାଥ କି ଗୋଟେ ଲାଇକ୍ ନିହାତି ଭାବରେ ଦେବେ, ଠିକ୍ ଅଛି ନା? ଚାଲନ୍ତୁ ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।